ପ୍ରବଳରୁ ଅତି ପ୍ରବଳ ବର୍ଷା। କ'ଣ ହୀରାକୁଦ ଭାଙ୍ଗିଯିବ କି? କ'ଣ ବୁର୍ଲା, ସମ୍ବଲପୁର ସିଟି ସବୁ ବୁଡ଼ିଯିବ କି? ଅତି ପ୍ରବଳ ବର୍ଷା ଜଳ ଯଜ୍ଞ ଯୋଗୁଁ ହୀରାକୁଦରେ ପ୍ରବଳ ବର୍ଷା ଜାରି ରହିଛି। ବଢ଼ୁଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 90,000ରୁ 121 କ୍ୟୁସେକ୍ ବନ୍ୟା ଜଳ। ସମ୍ବଲପୁର, ସାରା ରାଜ୍ୟରେ ପ୍ରବଳ ବର୍ଷା। ଉପଖଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦରେ ବଢ଼ୁଛି ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟରେ 90,000ରୁ 121 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଥିବା 93,000ରୁ କ୍ୟୁସେକ୍ ଜଳ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି ବୋଲି 607 ଫୁଟ ରହିଛି ବୋଲି ପାଣିପାଗ ଆଞ୍ଚଳିକ କେନ୍ଦ୍ରରୁ ଯାହା ସୂଚନା ମିଳୁଛି। ସୂଚନା ଥାଉ କି, ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ଅନୁଭୂତ ହୋଇଥିବା ବେଳେ ସୋନପୁର ଜିଲ୍ଲା ବିନିକାରେ ସର୍ବାଧିକ 165.2 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି ସମ୍ବଲପୁର ଦାମନବାଡ଼ିରେ 155 ମିମି ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଛଅଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ 12ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦେଇଛନ୍ତି। ଗତକାଲି ଲଘୁଚାପ କ୍ଷେତ୍ର ଆଜି ପଶ୍ଚିମ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏହା ସହିତ ଢଲୁଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳରେ ମଧ୍ୟଭାଗ ଦେଇ ସକ୍ରିୟ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ଯାହା ଜଣାପଡ଼ୁଛି। ଅନ୍ୟପକ୍ଷେ 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା 19 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ଯାହା ପୂର୍ବାନୁମାନ କରିଛି। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ପଶ୍ଚିମ ଗାଙ୍ଗେଜ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଥିବା ଯାହା ଜଣାପଡ଼ିଛି। ବନ୍ଧୁଗଣ, ଆଜିର ପାଣିପାଗ ଅପଡେଟ୍ ଏତିକି ଥିଲା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ, କାହିଁକି ନା ଯେବେ କିଛି ନ୍ୟୁ ଖବର ଆସିବ, ସର୍ବପ୍ରଥମେ ଆପଣ ଆମ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।